ବିନା ଫଳକ, ବିନା ସୂଚନାରେ ଚାଲିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଯାତ୍ରା ଖମନଠାରୁ ସରସରାକୁ ସଂଯୋଗ କରୁଥିବା ଦୀର୍ଘ 6 କିଲୋମିଟର ପ୍ରସ୍ତାବିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କାର୍ଯ୍ୟରେ। ସୂଚନା ମୁତାବକ, ଏକ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଥିବା ବେଳେ ରାସ୍ତାର ମଧ୍ୟବର୍ତ୍ତୀ ନୂଆଡିହି ଗ୍ରାମଠାରେ ରାସ୍ତା କାର୍ଯ୍ୟରେ ଅନିୟମିତତା ଜଳଜଳ ଦିଶୁଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଏକ କଲଭର୍ଟ କାର୍ଯ୍ୟରେ 16 ବାଇ 20 ଏମ୍ଏମ୍ ଛଡ଼ ବ୍ୟବହୃତ ହେବା ସ୍ଥଳରେ 8 ବାଇ 10 ଏମ୍ଏମ୍ ଛଡ଼ ପକାଇ କାମ ସମାପ୍ତ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନ ଉଠୁଛି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଆଗ ସାଇଡ୍ ୱାଲ୍ ତିଆରି ନ କରି ପିଚୁ ପକାଇବା କାର୍ଯ୍ୟ ଆଗ କରିଦେଇଥିବାରୁ ବର୍ଷା କାରଣରୁ ରାସ୍ତା ପାର୍ଶ୍ୱରୁ ମାଟି ଏବଂ ପିଚୁ ଧସିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ଗ୍ରାମର ପ୍ରବେଶ ଦ୍ୱାରର ଏକ ବାଙ୍କ ପୁରୁଣା ସାଇଡ୍ୱାଲ୍ ଉପରେ ପୁରୁଣା ବୋତଲ ନୂଆ ମଦ ହିସାବରେ କାର୍ଯ୍ୟ ସମାପ୍ତ କରିବାକୁ ମସୁଧା କରିଛନ୍ତି। ଉକ୍ତ ଗ୍ରାମରେ ଗ୍ରାମବାସୀମାନଙ୍କ ଅଭିଯୋଗ ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି କାର୍ଯ୍ୟ ବିଷୟରେ ଅନୁଧ୍ୟାନ କରିବା ବେଳେ ଠିକାଦାର ଚଞ୍ଚକତା କରି ଏକ ଛଦ୍ମବେଶୀ ୱାର୍ଡ ମେମ୍ବର ଯୋଗାଡ଼ କରି କାମ ଠିକ୍ଠାକ୍ ଚାଲିଥିବା କହିଥିଲେ। ଅନ୍ୟପକ୍ଷରେ ରାସ୍ତା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଟଙ୍କା ଦେଉଥିବା କଥା କାର୍ଯ୍ୟ ଦେଖାଶୁଣା କରୁଥିବା ମୁନସୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ଠିକା ସଂସ୍ଥା କାହାର ଛତ୍ରଛାୟା ତଳେ ରହି ଏପରି ଅନିୟମିତତା କାର୍ଯ୍ୟ କରିବାରେ ସଫଳ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ରାସ୍ତାର ସ୍ଥାୟିତ୍ୱ ଉପରେ ଏବେ ଅଞ୍ଚଳର ଜନସାଧାରଣ ଆଶଙ୍କା ପ୍ରକଟ କରୁଥିବା ବେଳେ ଉପରିସ୍ଥ ପ୍ରଶାସନ ଅଧିକାରୀ ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଏଟା ସାର୍ ସେଇ ଯାତ୍ରା ଖମନଠୁ ସାଞ୍ଜର ରୋଡ଼।
ହଁ, କୋଉ ଡିପାର୍ଟମେଣ୍ଟ କାମ? ହଁ, କୋଉ ଡିପାର୍ଟମେଣ୍ଟ କାମ?
ଏଇଟା ହଉଛି PWD।
PWD ନୁହଁ, RD?
RD.
RD.
ହଁ।
କିଏ କାମଟା କରୁଛି?
ଏଟା SPD।
SBD?
SPD.
SPD ତା କିଛି ଜାଣିଛ ଫୁଲ ଫର୍ମ?
SPD Satyendra Prasad Das.
କୋଉଠି ଲୋକ କୋଉଠି?
ମୁଁ ସାର୍ ଜାଣିନି, ରାଉରକେଲା ତ, ହଁ।
ହଁ, ହେଲେ ତମେ କାମଟା ଦେଖୁଛ?
ହଁ।
ହଁ, ଏଇ ଯୋଉ ଫାଉଣ୍ଡେସନ, ଏଇ ଯୋଉ କାମଟା ହଉଛି, ୱାଲଟା, ପ୍ରୋଟେକ୍ସନ ୱାଲଟା ହଉଛି, ଏଟା ଫାଉଣ୍ଡେସନ କେତେ ଖୋଳା ହେଇଛି?
ନାଇଁ, ସେଟା ତ ପୁରୁଣାରେ ଚାଲିଛି।
ପୁରୁଣା ଫାଉଣ୍ଡେସନରେ ୱାଲ ଥିଲା, ତାପରେ ଖାଲି ୱାଲଟା ହାଇଟ୍ ହଉଛି।
ହଁ, ଟିକେ ତାପରେ ସେ ଆଉ ସିଆଡ଼େ ନୂଆ ହବ।
ହଁ, ନୂଆ ହବ। ସେ ଯୋଉଟା ଖୋଳା ହଉଛି ଏବେ ସେଟା ନୂଆ ହଁ, ହେଲେ କେତେ ଏଇ ଯୋଉ ପ୍ରପୋର୍ସନ କେତେ ଦଉଛ ମେଟାଲର?
ନୂଆ ହବ। ସେଟା ସାର୍ ମିଲରେ ଆସୁଛି, ମୁଁ ଜାଣିନି ସାର୍।
ସେଠୁ ମିଲିକି?
ହଁ, ମିଲର।
ଆଚ୍ଛା, ଲେବର ମାନେ ଯୋଉ କାମ କରୁଛ, କୋଉଠି ଲେବର ମାନେ?
ଏଟା ସବୁ ଏଇ ଗାଁ କରିପୁଟ।
କରିପୁଟର।
କରିପୁଟ ନୂଆଡି।
କେତେ ଲେଖା ନଉଛନ୍ତି ଲେବର?
ଆଁ?
ଲେବର ମାନେ କେତେ ଲେଖା ନଉଛନ୍ତି?
ଲେବର 300 ଲେଖା ନଉଛି। ଏଟା ସେଇ କଥା ହଉଛି।
ଆଗେ ଯୋଉ ଫାଉଣ୍ଡେସନ ଟା ଖୋଳା ହେଇଛି, କେତେ ଖୋଲିଛି?
ଏଟା ମିଟରେ।
ମିଟର। ଏଇ ଯୋଉ କାମଟା ଏବେ କାହିଁ ବନ୍ଦ ଅଛି? କିଛି କାମ?
କିଛି କାମ ଚାଲିଛି ସିଆଡ଼େ ସାର୍।
କେତେ ଚାଲିଛି? ଯାକ ଚାଲୁ ହବ?
ହଁ, ଚାଲୁ ହବ। ଏ ୱାଲ ହେଲେ ଚାଲୁ ହବ।
ହେଲେ କାମଟା ସନ୍ତୋଷଜନକ ପାଉଛ?
ଆଉ ଚାଲିଛି ତ।
ଲୋକ ଅଭିଯୋଗ କରୁଛନ୍ତି,
ୱାର୍ଡ ସବୁ।
ଲୋକ ଅଭିଯୋଗ କରୁଛନ୍ତି କାମ ଭଲ ହଉନି କାମ।
ଖାଲି ତ ଏଇଟା ମାନେ ଏଇଟା ଖାଲି ଅଭିଯୋଗ କରୁଥିଲେ, ଏଇଟା ୱାଲ ପଡିଲେ ହଉ, ତାପରେ କିଛି ହେବା କହିଲା, ସେଥିପାଇଁ ୱାଲଟା ହେଉଛି।
ୱାଲଟା କିନ୍ତୁ ତଳେ ପୁରୁଣା ଥିଲା, ଫାଉଣ୍ଡେସନ ପୁରୁଣା ଥିଲା, ଖାଲି ପୁରା ହାଇଟ୍ ହଉଛି।
ହଁ, ଟିକେ ପୁରୁଣା ଥିଲା, ସିଆଡ଼ଟା ନୂଆ ହବ ଆଉ।
ସେଇଟା କେତେ ମିଟର ଖୋଳା ହଉଛି?
ହଁ।
ହଁ, ଏଇଟା ତ ଭଲ ଚାଲିଛି, କିନ୍ତୁ କାମ କରିବାରେ ବହୁତ ଲେଟ୍ କରୁଛନ୍ତି ଆଉ ସ୍ଲୋ।
ଖାଲି କାମ ଲେଟ୍ ହଉଛି ଆଉ ଅନ୍ୟ କାମ?
ହଁ, ସାଇଡ୍ ୱାଲ୍ ଗୁଡାକ କରିବୁ କହୁଛନ୍ତି, କିନ୍ତୁ ଲେଟ୍ କରୁଛନ୍ତି ଆଉ କରିବା ପାଇଁ ଆଉ।
ହଁ, ଏଇ ଯୋଉ ସାଇଡ ୱାଲ ନ କରିକି ଯୋଉ କରିଦଉଛନ୍ତି, ଏଗୁଡା ପିଚୁ ଗୁଡା ରହିବ?
ରହିବନି, ବର୍ଷା ଦେଲେ ଧୋଇ ହେଇଯିବ।
ହଁ, ହେଲେ କାମ କ୍ୱାଲିଟି ଭଲ ହଉଛି ବୋଲି ତମେ କହୁଛ?
ହଁ, କ୍ୱାଲିଟି ତ ଭଲ ଅଛି, କିନ୍ତୁ ଲେଟ୍ କରୁଛନ୍ତି କାମଟା।
ଖାଲି ଲେଟ୍ ହଉଛି ଯାହା?
ଆଜ୍ଞା।
ଲେଟ୍ ହଉଛି, ଲେଟ୍ ତ ଆକ୍ସନ ନେବା କଥା ସେ ଡିପାର୍ଟମେଣ୍ଟ ନେବେ।
ଆଜ୍ଞା।
ହଁ, ହେଲେ କାମ ପୁରା ସାଟିସ୍ଫାକ୍ସନ ଆସୁଛି ତମର?
ହଁ।
ଲୋକ ଯୋଉ କହୁଛନ୍ତି କାମ ଠିକ ଭାବରେ ହଉନି, କ୍ୱାଲିଟି ହଉନି, ଲୋକ ଯୋଉ କମ୍ପ୍ଲେନ।
ହଁ, ଆମେ ତ ଠିକାଦାରଙ୍କୁ କହିଥିଲୁ, ତାଙ୍କ କ୍ୱାଲିଟି ଚେକିଂ ଯାଇକୁ ନେଇକି ଆସିବ ଆଉ ଆମ ଗାଁର ଯାହା ଡିମାଣ୍ଡ ଅଛି କି ତାଙ୍କ ସାମ୍ନାରେ ଦେଖେଇବ କଣ କେତେ ବଜରି କଣ ପଡିଛି ସବୁ ଦେଖେଇବ ବୋଲି କୁହାହେଇଛି।
କୁହାଯାଇଛି।
28 ତାରିଖ ଆସିବ ବୋଲି କହିଛନ୍ତି ସେ।
28 ତାରିଖ।
ଆଜ୍ଞା।
କିଏ ଅଫିସର ମାନେ ଡେଲି ଆସୁଛନ୍ତି?
ହଁ, ଆସୁଛନ୍ତି ଚେକିଂ।
ଡେଲି ଆସୁଛନ୍ତି।
ଆଗରୁ ଆସିଥିଲେ, ମୁଁ ଦେଖିଥିଲି।
ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।